ସମଗ୍ର ରାଜ୍ୟରେ ରାଜ୍ୟ ସରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା ପରେ ସମ୍ବଲପୁରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କଲା ଜିଲ୍ଲା ପ୍ରଶାସନ। ସହରରେ ଲକଡାଉନ ସମୟରେ ଅଧିକାଂଶ ଲୋକେ ଘରେ ରହୁଥିବା ବେଳେ କିଛି ଅମାନିଆ ଲକଡାଉନକୁ ମାନୁନଥିଲେ। ତେବେ ଏହି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ସମ୍ବଲପୁର ସହରରେ ତେଜରାତି ଦୋକାନ କେବଳ ସକାଳ 7ରୁ 12 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏହାସହ ଦିନ 12ଟା ପରେ ଯଦି କୌଣସି ଲୋକ ବିନା କାରଣରେ ଦୁଇ ଚକିଆ କିମ୍ବା ଚାରିଚକିଆ ଯାନରେ ବୁଲେ, ତେବେ ସେହି ଗାଡ଼ି ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛି ପ୍ରଶାସନ। ତେବେ ଯେଉଁ ବାଇକ୍ ଆରୋହୀ ବା ସ୍ୱେଚ୍ଛାସେବୀଙ୍କ ପାସ୍ ରହିଛି, ସେମାନଙ୍କୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ଏହାସହ ଜିଲ୍ଲାରେ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ପ୍ରଶାସନ ପକ୍ଷରୁ ସଚେତନ କରାଯିବା ସହ ତାହାକୁ ଜିଲ୍ଲାରେ ବାଧ୍ୟତାମୂଳକ ଭାବରେ ଲାଗୁ କରାଯାଇଛି। ଅନ୍ୟପଟେ ସହରର ପ୍ରମୁଖ ଛକ ଓ ରାସ୍ତାରେ ପୋଲିସ 24 ଘଣ୍ଟା ମୁତୟନ ରହି ଲକଡାଉନ କିପରି କଡ଼ାକଡ଼ି ଭାବେ ପାଳନ ହୋଇପାରିବ, ସେ ନେଇ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି ଜିଲ୍ଲା ପୋଲିସ ପ୍ରଶାସନ।
ବଢ଼ିଆ କରିଛି ଜିଲ୍ଲା ପ୍ରଶାସନ। ଆମର ଓଡ଼ିଶା ସରକାର ବହୁତ ବଢ଼ିଆ କରିଛନ୍ତି। କେନ୍ଦ୍ର ସରକାର ବି ଭଲ, ବହୁତ ବଢ଼ିଆ କାମ କରୁଛନ୍। ଆମେ ଭାରତ ମିତା ରାଷ୍ଟ୍ରରେ ଯଦି ଆମେ ଏତେ କମ୍ ଅଛୁ, ବହୁତ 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 ବଡ଼ କଥା। ଆମେରିକା ଆଉ ସ୍ପେନ୍ ମିତା ଲୋକ ଜାଗାରେ ଦେଖୁନ୍ କେନ୍ତା ପରିସ୍ଥିତି ହେଲାନ। ଏଇଟା ତ ଆହୁରି ବଢ଼ିଆ ପଦକ୍ଷେପ। ଆହୁରି ମାସେ ବଢ଼ିଲେ ପଛରେ ଅସୁବିଧା କିଛି ନାହିଁ ନା, କିନ୍ତୁ ବେମାରୀ ନାଇଁ ଫେଲ।
ଆଉ ମାସ୍କ ଯେନ୍ଟା ସରକାର ବାଧ୍ୟତାମୂଳକ କରିଛନ୍, ସେଥି ସାଙ୍ଗେ ସଚେତନତାଟା ଗୋଟେ କରବାର ଆବଶ୍ୟକତା ଥିଲା ଏବଂ ମାସ୍କ ବ୍ୟବହାର ନ କଲେ ଫାଇନ୍ର ବ୍ୟବସ୍ଥା ଅଛି। ସାଧାରଣ ଗରିବ ଲୋକ ମାସ୍କ ଗୋଟେ ପାଇବାଟା ଦୁରୂହ ବ୍ୟାପାର। ବର୍ତ୍ତମାନ ମୁଁ ଯାହା ଭାବୁଛି, ରାଜ୍ୟ ସରକାର 4 କୋଟି ଓଡ଼ିଆ ନହେଲେ ବି ଅନ୍ତତଃ ପକ୍ଷେ 3 କୋଟି ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ଜନସାଧାରଣଙ୍କୁ ମାଗଣାରେ ମାସ୍କ ଯୋଗାଇ ଦେବା କଥା। ଦ୍ୱିତୀୟ କଥା, ଦୋକାନ ବଜାର ଉପରେ କଟକଣା ଠିକ୍ ଅଛି। ଏବେ ବି ଦୋକାନ ବଜାରରେ ଭିଡ଼ ସାମାନ୍ୟ ଅଧିକ ଅଛି। ତେଣୁକରି ଦୋକାନ ଖୋଲିବାର ସମୟଟା ଆଉ 2 ଘଣ୍ଟା ବୃଦ୍ଧି କରାଯାଇଥିଲେ ଭଲ ହୋଇଥାନ୍ତା। ଅନ୍ତତଃ ପକ୍ଷେ ସନ୍ଧ୍ୟାରେ ଗୋଟେ ଘଣ୍ଟା ଏବଂ ସକାଳେ 1 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲେ ଭଲ ହୋଇଥାନ୍ତା।
ଅପରପକ୍ଷେ ପୁଣିଥରେ ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲାର ସମସ୍ତ ଲୋକଙ୍କୁ ଘରେ ରହିବାକୁ ନିବେଦନ କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ବିଶେଷ କରି ଏହି ସମ୍ବେଦନଶୀଳ ସମୟରେ ସମସ୍ତେ ଧୈର୍ଯ୍ୟ ଧରି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଘରେ ରହିବାକୁ ସମ୍ବଲପୁରବାସୀଙ୍କୁ ଅପିଲ କରିଛନ୍ତି ଜିଲ୍ଲାପାଳ ଶୁଭମ ସକ୍ସେନା।
ସମ୍ବଲପୁରର ସମସ୍ତ ଜିଲ୍ଲାବାସୀମାନଙ୍କୁ ମୁଁ ଅନୁରୋଧ କରୁଛି କି ସମସ୍ତେ ଘରେ ରୁହନ୍ତୁ, ଘରୁ ବାହାରନ୍ତୁ ନାହିଁ। ଆପଣମାନେ ଜାଣୁଛନ୍ତି, ଏବେ କୋଭିଡ-19ର ଏବେ ସବୁ ଜାଗାରେ ସେ ବ୍ୟାପୁଛି। ଆମକୁ ପ୍ରିକସନ୍ ନେବାର ଅଛି। ଯେ ବି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେତେ ବି ଗାଇଡ଼ଲାଇନ୍ ଆସିଛି, ଯେତେ ବି ଅର୍ଡ଼ର ହେଇଛି ସରକାରଙ୍କ ତରଫରୁ, ତାକୁ ଭଲ ଭାବରୁ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଯେତେ ବି ନିର୍ଦ୍ଦେଶ ଅଛି, ଆମେ ଯେତେ ବି ଆମକୁ ଦିଆଯାଇଛି ଯେତେ ନିର୍ଦ୍ଦେଶ, ତାକୁ ଭଲ ଭାବରୁ ପାଳନ କରିବେ। ଆପଣମାନଙ୍କ ପାଇଁ ବହୁତ ବ୍ୟବସ୍ଥା ଆମ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ମାଧ୍ୟମ ତରଫରୁ, ହେଲ୍ଥ ୱାର୍କର ତରଫରୁ, ଅଙ୍ଗନବାଡ଼ି ୱାର୍କର, ଆଶା ମାନେ ସମସ୍ତେ ଆପଣଙ୍କର ସ୍ୱାସ୍ଥ୍ୟର ଧ୍ୟାନ ଦେବା ପାଇଁ ସମସ୍ତେ ତତ୍ପର ଅଛନ୍ତି। ମୁଁ କେବଳ ଏତିକି ନିବେଦନ କରିବି କି ଯେତେ ଅଧିକା ହେଇପାରିବ ସେତିକି ଅଧିକା ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ବି ନିୟମ କାନୁନ ଅଛି, ତାକୁ ଭଲ ଭାବରୁ ପାଳନ କରନ୍ତୁ।
ରାଜ୍ୟରେ ଲାଗୁ ହୋଇଥିବା ଲକଡାଉନ ଆସନ୍ତା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବାକୁ ଥିବାବେଳେ ଏହାକୁ ଜିଲ୍ଲାରେ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ପ୍ରଶାସନ ସବୁ ପଦକ୍ଷେପ ନେବା ସହ ଏନେଇ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ତୁଷମନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।